730 ଦିନ ହେଲା ଗର୍ଭ ଅବସ୍ଥା। ତେଣୁ ଲକ୍ଷ୍ୟ କରିବେ ମୋର ମା ମାନେ, ଯେତେବେଳେ ତୁମେ ଛୁଆଟିଏ ଜନ୍ମ ଦବ, ସେ ଜନ୍ମ ଛୁଆକୁ 6 ମାସ ଯାଏ ମା କ୍ଷୀର ଚାଲୁ ରଖିବ। 6 ମାସ ଯାଏ ମା କ୍ଷୀର। 180 ଦିନ। ତେଣୁ 180 ଦିନ ଯେତେବେଳେ ହବ, 7 ମାସ ହେବ, ତାକୁ ଅନ୍ନପ୍ରାଶନ ଦିଆଯିବ। ଅନ୍ନପ୍ରାଶନ କଣ? ଅନ୍ନପ୍ରାଶନ କାହାକୁ କହିବା? କାହିଁକି ଅନ୍ନପ୍ରାଶନ ସେ ଶିଶୁକୁ ଦିଆଯାଏ? ଯେତେବେଳେ 7 ମାସ ପୁରିବ, ସେ ଛୁଆଟି ଅନ୍ନପ୍ରାଶନ ଆସ ନେବ। ଅନ୍ନ, ଅନ୍ନ ସମାନେ ଅନ୍ନ। ଅନ୍ୟ ହେଉଛି ଗୋଟେ ଖାଦ୍ୟ, ଅନ୍ୟ ଗୋଟେ ହେଲା ଅନ୍ୟାନ୍ୟ, ଅନ୍ୟ ଗୋଟେ ହେଲା ବାହାର ଖାଦ୍ୟ। ତେଣୁ ଯେତେବେଳେ 7 ମାସ ହେଲା ଛୁଆଟିକି, ସେ ଛୁଆଟି ମାଲୋ ଆଜି ବାହାର ଖାଦ୍ୟ ଖାଇବ। ତା ସହିତ ଆଉ କଣ କରିବ? ଛୁଆଟି 2 ବର୍ଷ ହବ। ଛୁଆକୁ ଯେତେବେଳେ 2 ବର୍ଷ ହେଇଯିବ, ସେ ଛୁଆ ଆଜି ମାନସିକ ବିକାଶରେ ପରିପୂର୍ଣ୍ଣ ହବ। ତେଣୁ ସେ 2 ବର୍ଷ ଯାଏ ମାର କ୍ଷୀର ଚାଲୁ ରଖିବ, ଆଉ ମଧ୍ୟ ବାହାର ଖାଦ୍ୟ ଦିଆଯିବ। ଆଉ ଶିଶୁକୁ କଣ ହେଲା, ସେ ମା କ୍ଷୀର ଦବ 2 ବର୍ଷ ଯାଏ ଚାଲୁ ରଖିବ। କ୍ଷୀର ସହିତ ମଧ୍ୟ ବାହାର ଖାଦ୍ୟ ମଧ୍ୟ ଦିଆଯିବ। ତେଣୁ ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ପୋଷଣ ଦିବସରେ ମା ମାନଙ୍କୁ ଆଖ୍ୟାନ ଦେଇ ମା ମାନଙ୍କ ବିଷୟରେ ସବୁଜ ପନିପରିବା ଆଉ ପୁଷ୍ଟିକର ଖାଦ୍ୟ, ଅଣ୍ଡା, କ୍ଷୀର ଇତ୍ୟାଦି ମା ମାନେ ଖାଇବେ। ତାପରେ ଆଉ କଣ ନା, ତା ସହିତ ସେ ଛୁଆକୁ କେବଳ ମାର ଦାୟିତ୍ୱ ଏକା ନୁହଁ, ତା ସହିତ ମଧ୍ୟ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଏବଂ ସମସ୍ତେ ମଧ୍ୟ ସେଠି ପରିପୂର୍ଣ୍ଣ ହେବେ। ସମସ୍ତେ ସାହାଯ୍ୟ କରିବାକୁ ପଡ଼ିବ। ଆଉ କଣ କରିବେ ନା, ECC ସେ ତାଙ୍କ ଅଭିଭାବକମାନଙ୍କୁ ଡାକି ଏସବୁ।